ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା, ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ସାମାଜିକ କର୍ମୀ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜଗଦାନନ୍ଦ, ଆପଣ ଶୁଣିପାରୁଛନ୍ତି ବର୍ତ୍ତମାନ ଯେଉଁ ତଥ୍ୟ ମୁଁ ରଖିଲି ନିଶ୍ଚିତ ଭାବରେ ରାଜ୍ୟବାସୀ ଆଶ୍ୱସ୍ତ ହେବା ଭଳି ତଥ୍ୟ, କିନ୍ତୁ ପୁରା ବିଶ୍ୱର ୟୁରୋପର ଉଦାହରଣ ଏବଂ କେରଳର ଉଦାହରଣ ମୁଁ କହୁଛି ଯେ ଟିକିଏ ମଧ୍ୟ ଖାମଖିଆଲ ହେଲେ ଆଗକୁ ଚ୍ୟାଲେଞ୍ଜ ଆହୁରି ବଢ଼ିପାରେ ଏବଂ ସ୍ଥିତି ଭୟାନକ ବି ହେଇପାରେ। ସେ ଦୃଷ୍ଟିରୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, କାହିଁକିନା ଯଦିଓ ସଂକ୍ରମଣ କମିଛି କିନ୍ତୁ ହଠାତ୍ ପୁଣି ବଢ଼ିଯିବାର ବି ଆଶଙ୍କା ରହୁଛି।
ନାଇଁ, ଆମେ ଯଦି କେରଳର ଯୋଉ ଅନୁଭୂତିରୁ ଆମେ ଶିଖିବା, କେରଳ ଖୁବ ଆଗରେ ଥିଲା ଏବଂ ଅତି ଚମତ୍କାର ଭାବରେ ତାକୁ କଣ୍ଟ୍ରୋଲ କରିପାରିଥିଲେ ଏବଂ ଦେଶ ପାଇଁ କେରଳ ଗୋଟେ ମଡେଲ ହେଇଯାଇଥିଲା। କିନ୍ତୁ ତା ପଛରେ ଏବେ ଯୋଉ ବର୍ତ୍ତମାନ ଯୋଉ କେରଳରେ ଯେମିତି ହୁ ହୁ ହେଇକରି ବଢି ଚାଲିଛି ବେମାରୀଟା, ତାର ଗୋଟେ ବହୁତ ବଡ କାରଣ ହଉଛି ଓନାମ ମେଜର କାରଣ ନୁହଁ, କାରଣ ହଉଛି ଯେ ଯୋଉ ରେଷ୍ଟ୍ରିକ୍ସନଟା ଏତେ ଟାଇଟ ରେଷ୍ଟ୍ରିକ୍ସନ କେରଳରେ କରାହେଇଥିଲା ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ କଥାଟିକୁ ମାନିଥିଲେ ଏବଂ ସରକାର ବି ଅତି ଗୁରୁତ୍ୱର ସହିତ ଗମ୍ଭୀରତାର ସହିତ ବ୍ୟବସ୍ଥା ବନେଇଥିଲେ ଏବଂ ପୋଲିସକୁ ସବୁ ଜାଗାରେ ଲଗାଇଥିଲା, ବିଶୃଙ୍ଖଳାକାରୀଙ୍କୁ ପୁରା ଜଗିବ, ଧରିବ ଏବଂ କୌଣସି ଜାଗାରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆହବନି। ଏଇ ଯୋଉ ଟାଇଟ ଡିସିପ୍ଲିନ, ଟାଇଟ କଣ୍ଟ୍ରୋଲରୁ ଯେତେବେଳେ କେରଳ ସେକେଣ୍ଡ ଫେଜକୁ ଗଲା, ହଠାତ୍ ଖୋଲିଦେଲା, ଗୋଟେ ପୁରା ରେଷ୍ଟ୍ରିକ୍ସନ ଥିଲା ହଠାତ୍ ଅନରେଷ୍ଟ୍ରିକ୍ଟେଡ ହେଇଗଲା ଏବଂ ସବୁଠୁ ବଡ ହେଲା ସେଠି ସପିଂ ମଲ୍ ଗୁଡାକ ଖୋଲିକି ଦିଆଗଲା। ସବୁ ଯାକ ସପିଂ ମଲ୍ ଖୋଲିଦେଲା ପରେ ଗୋଟେ ଗୋଟେ ସପିଂ ମଲରେ ଏବଂ ଯେତେ ଲୋକଙ୍କର ଆସିବା ଯିବା ଆସିବା ହେଲା, ଯେତେ ଯାହା ଜଗିଲେ ବି ସପିଂ ମଲରେ ଯୋଉମାନେ ଯୋଉ ସପକିପର ଅଛନ୍ତି ବା ଫ୍ଲୋର ଆସିଷ୍ଟାଣ୍ଟ ଅଛନ୍ତି, ତା ଭିତରୁ ଯଦି ଗୋଟାଏ ଯୋଡ଼ାଏ କିଏ ପ୍ରଭାବିତ ଅଛନ୍ତି, ଶହ ଶହ ସଂଖ୍ୟାରେ ପ୍ରଭାବିତ ହେଇଗଲେ। ଆମେ ଦେଖିଲୁ ତ୍ରିବାନ୍ଦ୍ରମରେ ଗୋଟେ ସପିଂ ମଲରୁ 400 ଲୋକଙ୍କୁ ସେ ପ୍ରଭାବିତ କଲେ।
ମାନେ ଆପଣ କହୁଛନ୍ତି ଯେ 10 ଦିନର ଓନାମ ପର୍ବ କେବଳ ଦାୟୀ ନୁହେଁ,
ତା ମାନେ ଲୋକ ଯୋଉଠି ଗହଳି ଭିତରକୁ ପଶିଗଲେ ନା, ତାପରେ ଦ୍ୱିତୀୟରେ
ତାହେଲେ ତ ଓଡ଼ିଶା ପାଇଁ ବି ସମାନ ଚ୍ୟାଲେଞ୍ଜ ରହିଛି ଶ୍ରୀ ଜଗଦାନନ୍ଦ।
ବିଲକୁଲ ସମାନ ଚ୍ୟାଲେଞ୍ଜ। କାରଣ ଏବେ କଣ ହବ, ଯଦି ଟିକେ ଖୋଲିଗଲା ଏବଂ ଲୋକମାନେ ଭାବିବେ ଯେ ଯୁଦ୍ଧ ସରିଯାଇଛି ଏବଂ ପାର୍ବଣ ପର୍ବ ଟିକେ ଯିବା ବୁଲି ଆସିବା, ଗହଳି ଜାଗାରେ ଯାଇକି କରିବା, ମୁଁ ଭାବୁଛି ସେଇଟା ଆମ ପାଇଁ ଘାତକ ହେଇଯିବ, ଘାତକ ହେଇଯିବ। ଏଇ ଯୋଉ 4000ରୁ 2000, 2000ରୁ 6000 ଯିବା କିଛି ଅସମ୍ଭବ ହେଇପାରିବ, ସାଙ୍ଗେ ସାଙ୍ଗେ ସାଉଁକୁନା ବଢିଯିବ ଏକଦମ।
ଓକେ।
ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଯେ କେରଳର ଯୋଉ ମଡେଲରେ ରେଷ୍ଟ୍ରିକ୍ସନରୁ ପୁରା ନୋ ରେଷ୍ଟ୍ରିକ୍ସନ ହେଇଗଲା, ଖୋଲା ଖୁଲମ ଖୋଲା ଛାଡି ଦିଆଗଲା, ସେଇ ମଡେଲଟାକୁ ଆମେ କେବେ ଆବରିବା ଉଚିତ ନୁହଁ। ଏବେ ବି ମୁଁ କହିବି ପାର୍ବଣ ପର୍ବରେ ପୋଲିସର ପୁରା କଣ୍ଟ୍ରୋଲ ରହୁ, ପୋଲିସ ତାକୁ ଜଗୁ ହେଲେ ଯାଇକିରି
ଆପଣ କ'ଣ ମୋର ରେଷ୍ଟ୍ରିକ୍ସନ ଫରରେ ଅଛନ୍ତି? ଆହୁରି କଟକଣା ଲଗାଯାଉ ଏ ଫେଷ୍ଟିଭ ସିଜନ, ଶୀତ ଦିନ ଆସୁଛି ପୁଣି।
ନାଇଁ ଆହୁରି କଟକଣା, ଯୋଉ କଟକଣା ଗୁଡାକ ମାନିବା କଥା ସେ ଯୋଉଟାକୁ ଭାଙ୍ଗୁଛନ୍ତି, ଖାଲି ଜଗିବାର ଗୋଟେ ଆବଶ୍ୟକତା ରହିଛି।
ହଁ,
ଆଉ ଗୋଟେ କେରଳର ଆଉ ଗୋଟେ ସମସ୍ୟା ହେଇଥିଲା, ପୋଲିସ ଯେତେବେଳେ ବହୁତ ଶୃଙ୍ଖଳିତ କରିବାକୁ ଚେଷ୍ଟା କଲା, ଲୋକମାନେ ପୋଲିସକୁ କ୍ରିଟିସାଇଜ କରିବା ଆରମ୍ଭ କଲେ ବହୁତ ଜାଗାରେ, ପୋଲିସ ସେଇଟା କରୁଛି, ସେଇଟା କରୁଛି, ପୋଲିସ ଆମକୁ ଛାଡିବୁନି, ଅମୁକ କରୁଛି।
ଓକେ। ହଁ ହଁ ଆଜ୍ଞା। ହୁଁ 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 ହୁଁ
ତେଣୁ ପୋଲିସ ବି ଆମରି ଭଳିଆ ଗୋଟେ ସଂଗଠନ ସେ, ତେଣୁ ସେଇ ଯୋଉ ଡିସିପ୍ଲିନ, ତାଙ୍କ ମନୋବଳ ବି ବହୁତ ଭାଙ୍ଗିଗଲା।
ହୁଁ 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 ହୁଁ
ଏବଂ ଏବେ ପୋଲିସର ଯୋଉ ଡିସିପ୍ଲିନଟା, ପୋଲିସ ଡିସିପ୍ଲିନକୁ ଆଣିବା ପାଇଁ ହେଲେ ଯୋଉ ଶୃଙ୍ଖଳା ଦରକାର, ସେଇଟା ହଉଛି ଦ୍ୱିତୀୟ ଆବଶ୍ୟକ।
ତ ପବ୍ଲିକ ସପୋର୍ଟ ଏତେଟା ମିଳିଲାନି ସେଠି ପୋଲିସକୁ ଏବଂ ପ୍ରଶାସନକୁ। ଆପଣଙ୍କୁ ପୁଣି ଥରେ ଫେରିବି, ଏକ ଭାଲିଡ ପଏଣ୍ଟ ଆପଣ ଉଠାଉଛନ୍ତି ଡାକ୍ତର ସୁନୀଲ କୋଟା, ଆପଣଙ୍କୁ ପୁଣି ଥରେ ଫେରିବାକୁ ଚାହିଁବି। ଏକ ତ କାଲିଠୁ ଷଷ୍ଠୀ ପୂଜା ଏବଂ ପାର୍ବଣ ପୁରା ଆରମ୍ଭ ହୋଇଯାଉଛି, ଆଗକୁ ଶୀତ ଦିନ ବି ଆସୁଛି, ତ ଇଏ ଡବଲ ଚ୍ୟାଲେଞ୍ଜ ଆମ ପାଇଁ। ଆମେ କେରଳ ଓନମ କଥା, କେରଳ କଥା ଆଲୋଚନା କରୁଥିଲେ, ୟୁରୋପରେ ଆମେ ଦେଖିଲେଣି ସେଠି ପୁଣି ଲକଡାଉନ ସଟଡାଉନ ଆରମ୍ଭ ହୋଇଗଲାଣି। ତ କିଭଳି ଦେଖିବେ ଆସନ୍ତାକାଲିଠାରୁ ଷଷ୍ଠୀ ପୂଜା ଆରମ୍ଭ ହେଉଛି, ଚ୍ୟାଲେଞ୍ଜ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ରୂପେ ମୁଁ ଯେମିତି କହି ଆସୁଛି ଯେ ମାନେ ଭାରତବର୍ଷରେ କୋଭିଡ଼-19ର ଆମର ଦୁଇଟି ଅନଫର୍ଚୁନେଟ୍ ଇଭେଣ୍ଟ ଘଟିଛି। ପ୍ରଥମତଃ ଯେତେବେଳେ ଆମର ଦେଶ ଅନଲକ୍ରେ ଏଣ୍ଟର କଲା ଫେଜ୍ରେ, ସେତେବେଳେ ଦେଖି ଆମର କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆମର ବିଗତ ଗୁଡ଼ାଏ ଦିନ ଧରି ରାଜ୍ୟ କଥା କୁହନ୍ତୁ କିମ୍ବା ଦେଶ କଥାରେ ନମ୍ବରଟା କମି କମି ଆସୁଛି, କିନ୍ତୁ ଅନଫର୍ଚୁନେଟଲି ଆମେ ବର୍ତ୍ତମାନ ୱିଣ୍ଟର ଶୀତ ଋତୁରେ ପ୍ରବେଶ କରୁଛେ ଏବଂ ଗୁଡ଼ାଏ ଷ୍ଟଡିଜ୍ ରହିଛି।
ହୁଁ
ଆପଣ ଦେଖିବେ କିଛି ଦିନ ତଳେ ଆପଣ ମଧ୍ୟ ଶ୍ରୋତାବର୍ଗଙ୍କୁ ଜଣାଇଥିଲେ ଗୋଟେ ଅଷ୍ଟ୍ରେଲିଆନ ଷ୍ଟଡି, ଯେଉଁଥିରେ କହିଥିଲେ କି ଶୀତ ଋତୁରେ ଆମର ଯେଉଁ ମେଟାଲିକ୍ ସର୍ଫେସ୍ କିମ୍ବା ଆମର ଗ୍ଲାସ୍ ସର୍ଫେସ୍ରେ ଭାଇରସର ଜୀବନ ଅବଧିଟା 28 ଦିନ ଯାଏଁ ବଢ଼ିଯାଉଛି ବୋଲି, ଏବଂ ଯଦି 40 ଡିଗ୍ରୀରୁ ଅଧିକ ସେଣ୍ଟିଗ୍ରେଡ୍ ହେଲେ ଏହାର ଅବଧିଟା ଅଧା କମିଯାଏ।
ଆଚ୍ଛା,
ତା ଛଡ଼ା ଗୋଟେ ଆମର ଯେଉଁ IIT Bhubaneswar ତଥା ଏମ୍ସ ଭୁବନେଶ୍ୱରର ଗୋଟେ ଷ୍ଟଡି ମଧ୍ୟ କିଛି ଦିନ
ତାମାନେ corona ଭୂତାଣୁ ବେଶୀ ସମୟ ବଞ୍ଚି ରହିପାରିବ ବିଭିନ୍ନ ସର୍ଫେସ୍ ଉପରେ ଶୀତ ଦିନରେ, ସରଳ ଭାବେ କହିବାକୁ ଗଲେ।
ନିଶ୍ଚୟ ରୂପେ ସେଭଳି ଆମର ୱିଣ୍ଟରରେ ମଧ୍ୟ ମାନେ ଯେତିକି ଆମର ଟେମ୍ପରେଚର ତଥା ହ୍ୟୁମିଡ଼ିଟି କମୁଛି, ସେତିକି ମାତ୍ରାରେ ଭାଇରସର ଇନଫେକ୍ସନ୍ ରେଟ୍ଟା ମଧ୍ୟ ବଢ଼ୁଛି।
ଓକେ। ହୁଁ ହୁଁ
ଏବେ ଆମର ଯେଉଁ ଆପଣ ଯେମିତି କହିଲେ ମାନେ ପାର୍ବଣ ସମୟ ଆସିଛି, ଲୋକ ମିଳାମିଶା ଅଧିକ ମାତ୍ରାରେ କରିବେ ଏବଂ କେଉଁଠି ନା କେଉଁଠି ଯେମିତି ଆମର ଜଗଦାନନ୍ଦ ସାର୍ କହୁଥିଲେ, ଲକଡାଉନ୍ ଫେଟିଗ୍ଟା ମଧ୍ୟ ଲୋକଙ୍କ କ୍ଷେତ୍ରରେ ଆସିଯାଇଛି। ବର୍ତ୍ତମାନ ଅନେକ ଲୋକ ଭାବୁଛନ୍ତି ବର୍ତ୍ତମାନ ସବୁ ସରିଗଲାଣି, ଆମକୁ ଆଉ କିଛି କରିବାକୁ ହେବ ନାହିଁ। କିନ୍ତୁ ଆପଣ ଯେଉଁ ସଠିକ୍ ଭାବେ ଚେତେଇ ରଖିଲେ ଯେ second wave is not impossible, ମାନେ ଆପଣ ଦେଖିବେ ବର୍ତ୍ତମାନ ରିଇନଫେକ୍ସନ୍ କେସେସ୍ ମଧ୍ୟ ଘଟିଲାଣି।
ହଁ,
ଆପଣ ୟୁରୋପ କଥା କୁହନ୍ତୁ, ରଷିଆ କଥା କୁହନ୍ତୁ, ଯେଉଁଠିକି ଆଉ ଥରେ ୱିଣ୍ଟରରେ ପୁଣି କିଛିଟା ଜାଗାରେ କଡ଼ାକଡ଼ି କର୍ଫ୍ୟୁ ମଧ୍ୟ ଲାଗୁ କରାଗଲାଣି।
ମୁଖ୍ୟମନ୍ତ୍ରୀ କାଲି କହିଲା ବେଳେ ଗୋଟେ କଥା କହିଥିଲେ ଶ୍ରୀଯୁକ୍ତ ଡାକ୍ତର ସୁନୀଲ କୋଟା ଯେ କରୋନାର କ୍ୟାରେକ୍ଟର, ଚରିତ୍ର, ପ୍ରୋଫାଇଲ ବହୁତ କ୍ରିଟିକାଲ ବା ବହୁତ ଜଟିଳ। ଆଜି 2000ରୁ କମ୍ ଅଛି 3 ଦିନ ହେଲାଣି ବୋଲି ଆମେ ଖୁସି ହେଉଛେ, ହଠାତ୍ ବଢ଼ି ବି ଯାଇପାରେ। ତ ସେ ଦୃଷ୍ଟିରୁ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ରୂପେ ଆକ୍ଚୁଆଲି ଆପଣ ଦେଖିବେ ଯଦି ମାନେ ଯେଉଁ ପ୍ରଥମ ଯେଉଁ ଇନଫେକ୍ସନଟା ଆମର ଭାଇରସର ଷ୍ଟାର୍ଟ ହେଇଥିଲା, ସେଇଟା ଥିଲା ଶୀତ ଋତୁରେ ଏବଂ ଗତ ବର୍ଷ ନଭେମ୍ବର ଠାରୁ ଏପର୍ଯ୍ୟନ୍ତ ମାନେ ପ୍ରତ୍ୟେକ କ୍ଷେତ୍ରରେ ଆମେ ମାନେ ସମର ସଲ୍ଟିଂ ଚାଲିଛି। ଆମେ ଗୋଟିଏ ମାନେ ଗୋଟେ ସାଇଣ୍ଟିଫିକ୍ ଏଭିଡେନ୍ସରେ କେବେ ଷ୍ଟିକ୍ କରୁନେ। ଆମେ ପ୍ଲାଜମା ଥେରାପି ଭଲ କହୁଥିଲେ, ବର୍ତ୍ତମାନ ଭଲ ନାହିଁ ବୋଲି କହୁଛେ।
କିନ୍ତୁ ଡାକ୍ତର କୋଟା, ଏମିତି ତ କରୋନାର କିଛି ମାନେ ଋତୁ ସହିତ କି ସମ୍ପର୍କ ଅଛି କି?
ରେମଡେସିଭିର ଭଲ ଥିଲା ବୋଲି କହୁଥିଲେ, ବର୍ତ୍ତମାନ ଭଲ ନାହିଁ ବୋଲି କହୁଛେ। ତେଣୁ ଏହାର ପୁରାପୁରି ଆମେ
WHO ତ ସେମିତି କିଛି କହୁନାହାନ୍ତି। ଦେଖନ୍ତୁ, ଆମେ ଖରାଦିନେ କହୁଥିଲେ ଯେ ସମରରେ କରୋନା ଯୋଉଟିକ ଅଧିକ ହିଟ୍ କଣ୍ଟ୍ରି, ଯୋଉଠିକି ଅଧିକା ଟେମ୍ପରେଚର ହୋଇଥାଏ, ସେଠି କରୋନା କମ୍ ବ୍ୟାପିବ, କିନ୍ତୁ ତା ବି ଭୁଲ ପ୍ରମାଣିତ ହେଲା। ତ ଆମେ କେମିତି କହିପାରିବା ଶୀତ ଦିନ ଅଧିକା ବଢିବ ବୋଲି କରୋନା?
ନିଶ୍ଚୟ ରୂପେ ଆକ୍ଚୁଆଲି ଆମର ଡେଫିନିଟିଭ ଏଭିଡେନ୍ସ କହୁଛି। ଆମେ ପ୍ରଥମ ଥରେ କହୁଥିଲେ ଯେ ଏକ୍ସଟ୍ରିମ୍ସ ଅଫ୍ ଟେମ୍ପରେଚର, ଅତ୍ୟଧିକ ଉଚ୍ଚ ଟେମ୍ପରେଚର କିମ୍ବା ଅତ୍ୟଧିକ କମ୍ ଟେମ୍ପରେଚରରେ ଭାଇରସ୍ ମେ ବି ନିଷ୍କ୍ରିୟ ହୋଇପାରେ ବୋଲି କିଛିଟା ଥିଓରି ସାମ୍ନାକୁ ଆସୁଥିଲା। କିନ୍ତୁ ଯଦି ଆମର ଗୋଟେ ସ୍ପେସିଫିକ୍ ସେଟ୍ ଅଫ୍ ଟେମ୍ପରେଚର ଯଦି ନିଆଯାଏ, ନିଶ୍ଚୟ ରୂପେ ସେଇ ରେଞ୍ଜର ଲୋଅର ହାଫ୍ରେ ସେ ଭାଇରସର ଲାଇଫ୍ ମାନେ ଡ୍ୟୁରେସନଟା ବଢ଼ିଯାଇଥାଏ, ଇନଫେକ୍ସନ୍ ଡବଲିଂ ରେଟ୍ଟା ମଧ୍ୟ କମିଯାଇଥାଏ। ଏଇଟା ଗୁଡ଼ାଏ କିଛିଟା ଛୋଟ ଲୋ ସ୍କେଲ୍ ଷ୍ଟଡିରୁ ମଧ୍ୟ ସାମ୍ନାକୁ ଆସିଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଯେହେତୁ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମର ହରମୋନ୍ ଇମ୍ବାଲାନ୍ସରେ ଡାଇବେଟିସ୍ ରୋଗୀ ଏହି ପାର୍ବଣ ସମୟରେ ଖିଆପିଆରେ ସୁଗାରଟା ବହୁତ ଦୋଳାୟମାନ ହୋଇଥାଏ ଏବଂ ସେଇ ରକ୍ତ ଶର୍କରା ଦୋଳାୟମାନ ରହିଲେ ବି ସେହି ଲୋକଙ୍କ କ୍ଷେତ୍ରରେ ଏହି କରୋନା ଭାଇରସର ସଂକ୍ରମଣ ହେବା ସମ୍ଭାବନାଟା ଅଧିକ।
ଆଜ୍ଞା,
ଆଉ ଗୋଟେ ପଏଣ୍ଟ ଛୋଟଟା ଆଡ଼୍ କରିବାକୁ ଚାହିଁବି ଯେ ବର୍ତ୍ତମାନ ଦେଖିବେ ଆପଣ ବାରମ୍ବାର ଯେମିତି କହି ଆସୁଛନ୍ତି ଯେ ଅନ୍ୟାନ୍ୟ ଯେଉଁ ଇନଫେକ୍ଟିଭ ରୋଗ ଯେହେତୁ ସଂଖ୍ୟା ବଢ଼ିବାରେ ଲାଗୁଛି, ଲାଗିବ ମଧ୍ୟ, ତେଣୁ ସେଇ କ୍ଷେତ୍ରରେ ଅଲରେଡ଼ି ଯେଉଁ ଓଭର ଷ୍ଟ୍ରେଚଡ୍ ଆମର ହେଲ୍ଥ ସିଷ୍ଟମ୍ ରହିଛି, ତାହା ଉପରେ ଆହୁରି ଅଧିକ ପ୍ରେସର ପଡ଼ିବ ବୋଲି ମୋର ଧାରଣା ରହୁଛି।
ତାମାନେ ଆପଣ କ'ଣ କହୁଛନ୍ତି ଏ ବର୍ଷ ପାଇଁ ଆମକୁ ପର୍ବପର୍ବାଣୀ ବା ପୂଜା ଏସବୁ ଭୁଲି ଯିବାକୁ ପଡ଼ିବ?
ତେଣୁ ଯେମିତି ଜଗଦାନନ୍ଦ ସାର୍ କହିଲେ, ଆମକୁ ଆହୁରି ଭଗବାନଙ୍କୁ ମନରେ ରଖନ୍ତୁ, ରାସ୍ତାରେ ଖୋଜନ୍ତୁ ନାହିଁ, ନିଜ ପରିବାର ବର୍ଗ ଲୋକଙ୍କ ସାଙ୍ଗରେ ରୁହନ୍ତୁ, ସେମାନଙ୍କ ସାଙ୍ଗରେ ମାନେ ସମୟ ବିତାନ୍ତୁ, ରାସ୍ତା ଉପରେ ଖୋଜନ୍ତୁ ନାହିଁ।
ଆରେ ବା, ବଢ଼ିଆ କଥା କହିଲେ।
God is everywhere. ମୋ ମତରେ ମୁଁ ମେ ବି ଆମକୁ ଲୋକଙ୍କୁ ସେଇ ଭାବେ କହିପାରେ।
ଭଗବାନଙ୍କୁ ରାସ୍ତାଘାଟରେ ଖୋଜନ୍ତୁ ନାହିଁ ବା ପୂଜା ମଣ୍ଡପକୁ ଯିବା ଦରକାର ନାହିଁ, ଘରେ ବସି ବି ପର୍ବ ମନେ ପଡ଼େ। ମୁଁ ଆପଣଙ୍କୁ ପୁଣି ଥରେ ଫେରିବି, ପ୍ଲାଜମା ଥେରାପି ବିଷୟରେ ବି କଥା ହେବା। ସେ ତ ସୁଧାକର ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ପାଇଁ ତ ସେମିତି କିଛି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ଆଗାମୀ ଦିନରେ ଯେ ଭଲ ଖବର ଆସିପାରେ ସେମିତି କୁହାଯାଇ ପାରିବ ନାହିଁ। ଅନଲକ୍ ଗୋଟିଏ ପରେ ଗୋଟେ ଆସୁଛି ସୁଧାକର ବାବୁ, କିନ୍ତୁ ଯେଉଁ ସ୍ଥିତି ଆଗକୁ ଯେ କ'ଣ ହେବ, ଯେ ପୁଣି ଲକଡାଉନ ସଟଡାଉନ ହେଇ ନପାରେ, ଈଶ୍ୱର କରନ୍ତୁ ନ ହଉ, ୟୁରୋପ ଭଳି ସ୍ଥିତି ନ ଆସୁ, କିନ୍ତୁ ଚ୍ୟାଲେଞ୍ଜ ବି ରହିଛି। ଆପଣ ଦେଖୁଛନ୍ତି କି ଯେ ଯେହେତୁ ଦୁର୍ଗା ପୂଜା, ୟା ପରେ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା, ୟା ତାପରେ ପୁଣି କାଳୀ ପୂଜା, ବ୍ୟବସାୟୀମାନଙ୍କ ପାଇଁ ବେଶ କଷ୍ଟକର ସମୟ। ଆପଣମାନଙ୍କୁ ସରକାରଙ୍କ ନିୟମକୁ ମାନିବାର ଅଛି, ଦୋକାନ ଆଗରେ ଭିଡ଼କୁ ନିୟନ୍ତ୍ରଣ କରିବାର ଅଛି। କେମିତି ଦେଖୁଛନ୍ତି ଲୋକଙ୍କ ମନୋଭାବକୁ ବ୍ୟବସାୟ ସମୟରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଜୀବନ ଓ ଜୀବିକା ଦୁଇଟି ଯାକ ପରସ୍ପର ପରିପୂରକ। ଜୀବନ ନଥିଲେ ଜୀବିକା ନାହିଁ, ଜୀବିକା ନଥିଲେ ଜୀବନ ନାହିଁ।
ହୁଁ
ତ ବର୍ତ୍ତମାନ ପରିସ୍ଥିତିରେ ଆମେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେଉଁଟା ସରକାରଙ୍କର ପ୍ରପର ଗାଇଡ଼ଲାଇନ୍ ଅଛି ତାକୁ କେମିତି ଫଲୋଅପ୍ କରାଯାଇପାରିବ ଏବଂ ତା ସହିତ ବିଜନେସ୍ ଆକ୍ଟିଭିଟିସ୍ କେମିତି ଖୋଲାଯାଇପାରିବ।
ହୁଁ
କାରଣ 7 ମାସ ହେଲା ଯେଉଁଭଳି ପରିସ୍ଥିତିରେ ବ୍ୟବସାୟୀ କମ୍ୟୁନିଟି କୁହନ୍ତୁ ବା ରାଜ୍ୟର ଅର୍ଥନୀତି କୁହନ୍ତୁ, ଦେଶର ଅର୍ଥନୀତି କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି।
ହୁଁ
ଆଜି ଆପଣ ଦେଖିବେ ଯଦି ପ୍ରଡକ୍ସନ୍ ପଏଣ୍ଟରେ ପ୍ରଡକ୍ସନ୍ ହେବ ଏବଂ କନଜମ୍ପସନ୍ ପଏଣ୍ଟରେ କନଜମ୍ପସନ୍ ହେବନି, ତାହେଲେ ପ୍ରଡକ୍ସନ୍ ବି ବନ୍ଦ ହେଇଯିବ।
ହୁଁ
ତ ଏଇ ପରିସ୍ଥିତିରେ ବହୁତ ସମସ୍ୟା ଦେଖାଦେବ। ତେଣୁ ସେଇ ପରିସ୍ଥିତିରେ ଆମକୁ ଯାହା କିଛି ଗାଇଡ଼ଲାଇନ୍ ଅଛି, କୌଣସି ଗାଇଡ଼ଲାଇନ୍କୁ ହାଲକା ଭାବରେ ନେବାଟା ଠିକ୍ ନୁହେଁ।
ହୁଁ ହୁଁ ନା, ଆପଣ ଏ ଯୋଉ ଅକ୍ଟୋବର ଆରମ୍ଭରୁ ଯୋଉ ଗାଇଡଲାଇନ ଦିଆହେଇଥିଲା, ଇଏ ତ 20 ତାରିଖ ଅତିକ୍ରମ କଲାଣି।
ଏବଂ ମୋର ଯାହା ମୁଁ ଅନେକ ଲୋକଙ୍କ ସହିତ ମିଶୁଛି ଏବଂ ଅନେକ ଜାଗାରେ ମଧ୍ୟ ଆଲୋଚନା କରୁଛି।
ଆପଣ ଦେଖୁଛନ୍ତି ସେ ଗାଇଡଲାଇନ ଗୁଡ଼ିକ ପ୍ରକୃତରେ ବ୍ୟବସାୟୀ ବନ୍ଧୁମାନେ ଆପଣଙ୍କର ପାଳନ କରିପାରୁଛନ୍ତି? ଲୋକଙ୍କ ସହଯୋଗ ମିଳୁଛି?
ଦେଖନ୍ତୁ, ଅନେକ ଜାଗା ଦେଖନ୍ତୁ, ଅନେକ ଜାଗାରେ ସେଇଟା ପାଳନ କରାହେଉଛି ଏବଂ କିଛି ଜାଗାରେ ହୁଏତ ଡେଭିଏସନ୍ ନିଶ୍ଚିତ ଭାବେ ହେଉଛି, ତାକୁ ମୁଁ କେବେ ହେଲେ ଅସ୍ୱୀକାର କରିପାରିବି ନାହିଁ।
ହୁଁ
କିନ୍ତୁ ଅନେକ ଜାଗାରେ, ସଂଖ୍ୟାଧିକ ଜାଗାରେ ତାକୁ ପାଳନ କରାହେଉଛି। କେବଳ ସରକାର କହୁଛନ୍ତି ବୋଲିକି ନୁହେଁ, ଲୋକଙ୍କ ପାଖରେ ଗୋଟେ ମୃତ୍ୟୁର ଭୟ ମଧ୍ୟ ସୃଷ୍ଟି ହେଇଛି ଏବଂ ଅନେକ ଜାଗାରେ ଲୋକ ଏଇ ଯେଉଁ କରୋନା ଭାଇରସକୁ ନେଇକରି ଚିନ୍ତିତ ବି ଅଛନ୍ତି।
ହୁଁ ହୁଁ
ତେଣୁ ଯାହାର ପାଖରେ ଗୋଟେ ଘରେ କେଉଁଠି ପେସେଣ୍ଟ ଅଛି ଏବଂ ସେ ଯେତେବେଳେ ଅନୁଭବ କରୁଛି ପେସେଣ୍ଟଟି କେତେ କଷ୍ଟ ପାଉଛି, ସେତେବେଳେ ସିଏ ବି କେମିତି SOP follow up କରିବ ତା ପାଇଁ ଚିନ୍ତା ବି କରୁଛି।
ହୁଁ ହୁଁ
ଏକଥା ନୁହେଁ ଯେ ସମସ୍ତେ ଏମିତି ଖାମଖିଆଲି ହେଇଯାଉଛନ୍ତି। ହଁ, କିଛି ଲୋକ ଅଛନ୍ତି, କିନ୍ତୁ ସେ ଭିତରେ ଆମର ତ ଆମେ ତ ଜାଣିବା କିଛି ଲୋକ ସେ ଭିତରେ ସମାଜରେ ନିଶ୍ଚିତ ଭାବେ ରହିବେ।
ହୁଁ କିନ୍ତୁ ଆମର ସଂସ୍କୃତି ଯାହା, ପର୍ବ ମନେଇବାର ମାନସିକତା ତ ସମସ୍ତଙ୍କର ରହିଥାଏ, ସେ ସୁଯୋଗକୁ କେହି ବି ହାତଛଡ଼ା କରିବାକୁ ଚାହାନ୍ତିନି।
ତା ସତ୍ତ୍ୱେ ମଧ୍ୟ ଆମକୁ ଯତ୍ପରୋନାସ୍ତି ଚେଷ୍ଟା କରିବାକୁ ପଡ଼ିବ ଏସବୁ।
ମୁଁ ଜାଣିବାକୁ ଚାହୁଁଛି, ଏଥର ତାର ଇମ୍ପାକ୍ଟ କିଛି ମାର୍କେଟ ଉପରେ, ବ୍ୟବସାୟ ଉପରେ ପଡ଼ିଛି କି?
ବ୍ୟବସାୟ ତ ନିଶ୍ଚିତ ଭାବେ ମାନ୍ଦା ରହିବ। ବ୍ୟବସାୟ ଯେତିକି ଦେଖନ୍ତୁ, ଆମର ଯେତିକି ପରିମାଣରେ ବ୍ୟବସାୟ ହୁଏ ଏଇ ଦଶହରାଠୁ ଆପଣଙ୍କର ଦୀପାବଳି ପର୍ଯ୍ୟନ୍ତ, ତାର 50% ଯଦି ବ୍ୟବସାୟ ହୁଏ ତାହେଲେ ଆମେ ଭାବିବୁ ଯେ ଆମେ ମ୍ୟାକ୍ସିମମ୍ ଆଚିଭମେଣ୍ଟ କରିଛୁ। କିନ୍ତୁ ସେଇଭଳିଆ ବି ବିଜନେସ୍ ହେବାର ସମ୍ଭାବନା ନାହିଁ।
ଆଚ୍ଛା। ହୁଁ
ଆପଣ ତାର ପ୍ରମୁଖ କାରଣ ହେଉଛି ଲୋକଙ୍କ ପାଖରେ ପଇସାର ଅଭାବ ହେଉଛି।
ହୁଁ
ଅନେକ କାହାରି ପାଖରେ ସେମିତି ମନି ଫ୍ଲୋ ନାହିଁ। ତେଣୁ ଜିନିଷ କିଣାଯିବ କେମିତି? ଲୋକ ତ ବଞ୍ଚିବେ, ଖାଇବା ପାଇଁ ବଞ୍ଚିବା ଦରକାର।
ହୁଁ ହୁଁ
ଆଉ ଏ ଜିନିଷ କିଣିବା ଜିନିଷଟା ସେଇଟା ତ ଏତେ ଇମ୍ପୋର୍ଟାନ୍ସ ନାହିଁ।
ହୁଁ
ତେଣୁ ଆମେ ଭାବୁଛୁ ଏ ପର୍ବପର୍ବାଣୀରେ ଯେଉଁଭଳି ବ୍ୟବସାୟ, ଯେଉଁ ସବୁ ଜିନିଷ ଗୁଡ଼ିକ ମାତ୍ରାଧିକ ବିକ୍ରି ହୁଏ, ସେସବୁ ଜିନିଷ ଯଦି 50% ସେଇ ଆମାଉଣ୍ଟର 50% ବିକ୍ରି ହୁଏ।
ହୁଁ ଓକେ। ଜଗଦାନନ୍ଦ, ଆପଣଙ୍କୁ ଫେରିବାକୁ ଚାହିଁବି। ଗୋଟିଏ ପଟେ ଯଦି ଦେଖିବା ତାହେଲେ ରାଜ୍ୟ ସରକାର ଯେଉଁ ଉଦାହରଣ ଦେଉଛନ୍ତି, ୟୁରୋପିଆନ କଣ୍ଟ୍ରି କଥା କହୁଛନ୍ତି, ଯେଉଁଠିକି ସେକେଣ୍ଡ ୱେଭ୍ ବା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଆମେ କଥା କହୁଛେ ଯେ ଆମର 5ଟି ଜିଲ୍ଲାରେ ହିଁ 1000 ଅଧିକ ସଂକ୍ରମିତ ରୋଗୀ ଅଛନ୍ତି, ଅନ୍ୟ ସବୁ ଜିଲ୍ଲାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା କମୁଛି। 3 ଦିନ ହେଲାଣି 2000ରୁ କମ୍ ସଂକ୍ରମିତ ରୋଗୀ ପ୍ରତିଦିନ ଯାହା ଚିହ୍ନଟ ହେଉଛନ୍ତି। ତ ଏଇ ଦୁଇଟି ତଥ୍ୟ ଭିତରେ ଯେଉଁ ପ୍ରଭେଦ ରହୁଛି, ଲୋକେ ତା ଭିତରେ ଟିକେ ବେପୁରା ହେଇପାରନ୍ତି, ଏମିତି ଲାଗୁନି କି? ୟୁରୋପିଆନ କଣ୍ଟ୍ରିର ଉଦାହରଣ ଦେଲେ ଓଡ଼ିଶା ଲୋକ ତାକୁ ଗ୍ରହଣ କରିକି ସେ ଅନୁଯାୟୀ କ'ଣ ସତର୍କ ହେଇପାରିବ, ଆପଣଙ୍କୁ ଲାଗୁଛି?
ଆମକୁ ବର୍ତ୍ତମାନ ସତ୍ୟକୁ ସାମ୍ନା କରିବାକୁ ପଡ଼ିବ।
ହୁଁ
ସତ୍ୟକୁ ଆପଣ ଯେତେ ଦବେଇବା ପାଇଁ ଚାହିଁବେ ସେଇଟା କେବେ ଦବି ପାରିବନି।
ହୁଁ
ସତ୍ୟ ହେଲା ଆଜି ଦିନରେ କରୋନା ଭଳିଆ ଯୋଉ ସମସ୍ୟାଟି ବା ଯୋଉ ବେମାରୀ, ଏ ବେମାରୀର ଔଷଧ ନାହିଁ ଏବଂ ଏ ବେମାରୀର ସ୍ୱରୂପ ଏପର୍ଯ୍ୟନ୍ତ ଜଣାପଡ଼ିନି ପୁରା।
ହୁଁ ହୁଁ
ଯାହା ଯାହା ଟିକେ ଟିକେ ଧୀରେ ଧୀରେ ଜଣାପଡୁଛି ଏବଂ 7 ମାସ ଭିତରେ ଯାହା ଉପଲବ୍ଧ ହେଇଛି, ଯଦି ସାଧାରଣ ଲୋକ ନିଜେ ସାବଧାନ ନ ରହିବେ ସଂକ୍ରମଣ ବଢିବାର ସମ୍ଭାବନା ଅଛି ଏବଂ ସଂକ୍ରମଣ ବଢିଛି ବହୁତ ଜାଗାରେ।
ହୁଁ ହୁଁ ହୁଁ
ଯେମିତି ଆପଣ ଆମେ କଥା ହଉଥିଲେ କେରଳରେ ବଢିଲା, କେରଳରେ ବଢିବାର ଗୋଟେ ବହୁତ ବଡ କାରଣ ବି ସେତେବେଳେ ଥିଲା, ବହୁତ ଲୋକ କେରଳର ବାହାରେ କାମ କରନ୍ତି, ସେମାନେ ସବୁ ଫେରିବା ଆରମ୍ଭ କଲେ।
ହୁଁ ହୁଁ ଆଜ୍ଞା।
ସେମିତି ଓଡ଼ିଶାରେ ବି ବହୁତ ଲୋକ ବାହାରେ କାମ କରନ୍ତି, ସେମାନେ ଯେତେବେଳେ ଫେରିଥିଲେ ଗୋଟେ ଯୋଡ଼େ ଜିଲ୍ଲାରେ ଖୁବ ବ୍ୟାପକ ଭାବେ ବଢିଥିଲା।
ହୁଁ ହୁଁ
ଏବଂ ସବୁ ଜାଗାରେ ଯେହେତୁ ସମସ୍ତଙ୍କର ଟେଷ୍ଟ ହେଇନି, ପ୍ରକୃତରେ କେତେ ଲୋକ ପ୍ରଭାବିତ ଆଜି ଡେଟ୍ରେ, ପ୍ରକୃତରେ କେତେ ଲୋକ ବର୍ତ୍ତମାନ ଜର୍ଜରିତ ଅଛନ୍ତି କରୋନାରେ, ଏ କଥାଟି ଏ ତଥ୍ୟ କହିବା ବି ବର୍ତ୍ତମାନ ଅସମ୍ଭବ ଏକ ରକମର।
ହୁଁ ଆଜ୍ଞା।
ଯେଉଁମାନେ ଟେଷ୍ଟ କରିଛନ୍ତି ତାଙ୍କ ଭିତରୁ ଯେତିକି ଆସିଛନ୍ତି ଆମେ ସେତିକି ଜାଣିପାରୁଛୁ।
ହୁଁ
ଏବଂ ବହୁତ ଗାଁ ଗହଳି, ବହୁତ ଦୂର ଦୂରାନ୍ତ, ବହୁତ ଇଣ୍ଟେରିୟର ଅଞ୍ଚଳ ଅଛି, ଏବେ ବି ଲୋକ ତାଙ୍କୁ କରୋନା ହେଇଛି କି ନ ହେଇଛି, ସିମ୍ପଟୋମେଟିକ ଆସିମ୍ପଟୋମାଟିକ, ଯେହେତୁ ଆସିମ୍ପଟୋମାଟିକ ବି କରୋନା ପ୍ରଭାବିତ, ତେଣୁ କେତେ ପ୍ରକୃତରେ ଆକ୍ରାନ୍ତ ସେଟା ଜଣା ପଡେନି।
ହୁଁ ହୁଁ ତା ସହିତ ଆପଣଙ୍କୁ ଲାଗୁନି, ସୁଧାକର ପଣ୍ଡା ଯୋଉ ଭଳିଆ କହୁଥିଲେ ଯେ ଲୋକେ ଏଇ ଯୋଉ ଲକଡାଉନ ଭିତରେ ରହି ରହିକା ଆଉ ଏଥର ଅନଲକ୍ ହେଲା ପରେ ଲୋକେ ଆଉ ପୂର୍ବ କଟକଣାକୁ କୌଣସି ପ୍ରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି, ସେ ମାନସିକତାରେ କୋଉଠି ନା କୋଉଠି ଗୋଟେ ସାଚୁରେସନ ପଳେଇ ଆସିଲାଣି ଏବଂ ଏହା ପାର୍ବଣରେ ଆମ ପାଇଁ ଚ୍ୟାଲେଞ୍ଜକୁ ବଢେଇ ଦଉଛି।
ତେଣୁ ଏଇଭଳିଆ ସମୟରେ ନାଇଁ, ଲୋକଙ୍କର ବି ଅତିଷ୍ଠ ହେଇଗଲେଣି। ନାଇଁ, ଦିଟା ଜିନିଷ, ଗୋଟେ ହେଲା ଏ ଯୋଉ 6-7 ମାସର ଯୋଉ ଯାହା ଆମେ ଦେଖିଲେ ଅନୁଭୂତି, ଏଥିରେ ସରକାରୀ କର୍ମଚାରୀ ଯୋଉମାନେ କାମରେ ଲାଗିଛନ୍ତି, ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ଲାଗିଛନ୍ତି, ପୋଲିସ କର୍ମୀ ଶୃଙ୍ଖଳା ରଖିବା ପାଇଁ ଯୋଉମାନେ ଲାଗିଛନ୍ତି ଏବଂ ସାଧାରଣ ଲୋକ ସମସ୍ତେ ଅତିଷ୍ଠ ହେଇଗଲେଣି, ଗୋଟେ ଫ୍ୟାଟିଗ ଆସିଗଲାଣି।
ହୁଁ ହୁଁ ହୁଁ
ଏଇ ଯୋଉ ଫ୍ୟାଟିଗଟା ବର୍ତ୍ତମାନ ଆସିଗଲାଣି, ଏ ଫାଟିଗ ବେଳେ ଗୋଟେ ପର୍ବପର୍ବାଣୀର ଆମର ଗୋଟେ ପାର୍ବଣ ସମୟ ଆସିଛି, ଦୁର୍ଗା ପୂଜା।
ରାଇଟ୍।
ତେଣୁ ଲୋକଙ୍କ ଭିତରେ ଗୋଟେ ମନରେ ସ୍ୱାଭାବିକ ଆସେ ଯେ ମୁଁ ଟିକେ ବାହାରକୁ ଚାଲିଯିବି, ଟିକେ ବୁଲି ଆସିବି, କାରଣ ଏ ସମୟରେ ଲୋକଙ୍କର ନିଦର ସମସ୍ୟା ଅଛି, ବହୁତ ଲୋକଙ୍କର ଗୋଟେ ରହି ରହି ଘରେ ଗୋଟେ ଦୁଃଖ ଭାବନା, ଗୋଟେ ମନରେ ଗୋଟେ ବିଷାଦ ଭାବନା ରହୁଛି, ଚିଡ଼ଚିଡ଼ା ବି ବଢିଲାଣି ଲୋକଙ୍କ ଭିତରେ ଏବଂ ଭାରି ଜୋରରେ ରହୁଛି ଯେ ମୁଁ ଗୋଟେ ଯେମିତି ବନ୍ଦୀ ହେଇକରି ରହିଛି, ସେ ଯୋଉ ଭାବନାରେ ଗୋଟେ ଯେମିତି ଗୋଟେ ଫୋବିଆ ହେଇଗଲାଣି ଭିତରେ ଭିତରେ।
ହୁଁ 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 ହୁଁ
ତେଣୁ ଏଇ ଯୋଉ ସବୁ ମାନସିକ ନୂଆ ସମସ୍ୟା, ଏଥିରୁ ବାହାରିବା ପାଇଁ ଲୋକ ଚେଷ୍ଟା କରିବେ ବାହାରକୁ ଯିବା ପାଇଁ, କିନ୍ତୁ ସେଇ ସମୟରେ ବଜାର ହାଟ ଖୋଲିଛି, ଆଉ ଟିକେ ବ୍ୟାପକ ଭାବରେ ସମସ୍ତେ ଯେ ଯାର ଯେ ବେପାର ବାଣିଜ୍ୟ ମେଲେଇକି ବସିଛନ୍ତି, ଗରାଖ ଆସିବେ।
ହୁଁ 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 ଆଜ୍ଞା।
ଆଉ ଗରାଖ ବି ଆମେ ଦେଖୁଛୁ ଭୁବନେଶ୍ୱର ଭଳିଆ ଜାଗାରେ ମାର୍କେଟ ବିଲ୍ଡିଂରେ ଯୋଉ ଭିଡ଼ ହଉଛି, ସେଠିକି ଗଲେ ହିଁ ଜଣାପଡ଼ିବ ସେଠି କେତେ ଭୟଙ୍କର ଭିଡ଼ ହଉଛି।
ହୁଁ ହୁଁ ହୁଁ
ସେଠି କିଛି କଟକଣା କେହି ମାନୁନାହାନ୍ତି ଏବଂ ଭୟଙ୍କର ଭିଡ଼ ହଉଛି।
ହୁଁ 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 ହୁଁ
ଏବଂ ୟାର ପ୍ରଭାବଟା କଣ ପଡ଼ିବ ଏବେ ଏଇ 8-10 ଦିନ ପରେ ଜଣାପଡ଼ିଯିବ ଏବଂ ଆମେ ତ ଆଶା କରିବା ପ୍ରଭାବ ଭଲ ପଡୁ, ଖରାପ ଆଡ଼କୁ ନଯାଉ।
ହୁଁ
ତେଣୁ ଲୋକଙ୍କର ଏଇ ଯୋଉ ଗୋଟେ ଭାବନା ଯେ ମୁଁ ଟିକେ ବାହାରକୁ ଚାଲିଯିବି, ପର୍ବପର୍ବାଣୀର ଗୋଟେ ବ୍ୟବସ୍ଥା, ମନରେ ଗୋଟେ ବିଷାଦ ଭାବ।
ରାଇଟ୍। ତ ଏ ଦିଗରେ ସୁଧାକର ବାବୁ, ଭିଡ଼ ତ ନିଶ୍ଚିତ ଭାବରେ ଆପଣ ଯେତେ କହିଲେ ବି ଏବେ ବଢ଼ିବାକୁ ଆରମ୍ଭ କରିବ, ଯେହେତୁ ଇଏ ହେଉଛି ପର୍ବର ସମୟ, ଲୋକମାନେ କିଣାକିଣି କରିବାକୁ ଚାହିଁବେ। କିନ୍ତୁ ଅନ୍ୟପଟେ ଆପଣମାନଙ୍କ ଉପରେ ଯେଉଁ ଚ୍ୟାଲେଞ୍ଜ ରହିଛି ବା ଦାୟିତ୍ୱ ରହିଛି ବା ଅପେକ୍ଷା ରହିଛି ଯେ ଆପଣମାନେ ବ୍ୟବସାୟ ବି କରିବେ, କିନ୍ତୁ କରୋନା ଯେମିତି ନ ବଢ଼ୁ, କିଛି ତାକୁ ନିୟନ୍ତ୍ରଣ କରିବାରେ ଆପଣମାନଙ୍କର ଭୂମିକା ରହିଛି, ତାକୁ କେମିତି ଆପଣ ତୁଲେଇବେ? କ'ଣ କହିଛନ୍ତି ଆପଣ ସଂଘର ସଦସ୍ୟମାନଙ୍କୁ?
ଦାୟିତ୍ୱ ଅଛି। ସମାଜ ବ୍ୟବସାୟୀଙ୍କୁ କେତେବେଳେ ପଚାରୁ ନ ପଚାରୁ, ଗଣମାଧ୍ୟମ କେତେବେଳେ ପଚାରୁ ନ ପଚାରୁ, କିନ୍ତୁ ବ୍ୟବସାୟୀମାନେ ମଧ୍ୟ ସେଥିପାଇଁ ସଜାଗ ଅଛନ୍ତି ଏବଂ ଯତ୍ପର ନାସ୍ତି ଯତ୍ପର ସମ୍ଭବ ଆମେ ଚେଷ୍ଟା କରୁଛୁ ଯେଉଁ SOP ପାଳନ କରିବା ପାଇଁ।
ହୁଁ
ଯେଉଁଟା ବର୍ତ୍ତମାନ ଜଗଦାନନ୍ଦ ସାର୍ କହିଲେ ଯେ ମାର୍କେଟ ବିଲ୍ଡିଂରେ ଯେଉଁ ଗହଳି ହେଉଛି, ବର୍ତ୍ତମାନ ଯେତେ ଗହଳି ହେବା କଥା ତାର 20% ଲୋକ ମଧ୍ୟ ଆସୁନାହାନ୍ତି। ଏଇଟା ମୁଁ କହି ରଖୁଛି ଆପଣଙ୍କୁ, କାରଣ କଥା ହେଉଛି ଲୋକଙ୍କ ପାଖରେ ପଇସାର ଅଭାବ, ଲୋକଙ୍କର ପରଚେଜ୍ କାପାସିଟି ନାହିଁ, ତେଣୁ ଲୋକେ କିଣିବେ କ'ଣ?
ହୁଁ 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 ହୁଁ
ତେଣୁ ଏ ପରିସ୍ଥିତିରେ ତଥାପି ଆମେ ମଧ୍ୟ ଚେଷ୍ଟା କରୁଛୁ ଯେଉଁଠି ଯେଉଁ ଜାଗାରେ ମୁଁ ମଧ୍ୟ ପୋଲିସ କମିଶନରଙ୍କୁ ନିବେଦନ କରିଥିଲି ଯେ ଗୋଟେ ଭଲ୍ୟୁଣ୍ଟିୟର ଗୋଟେ କ୍ରିଏଟ୍ କରାଯିବ ପ୍ରତ୍ୟେକ ମାର୍କେଟରେ, ସେ ମାର୍କେଟର ଯେଉଁ SOP follow up କରିବା ପାଇଁ ସେ ଭଲ୍ୟୁଣ୍ଟିୟର ସଂସ୍ଥା ତାଙ୍କୁ ସୁଯୋଗ ଦିଆଯାଉ।
ହୁଁ ଆଜ୍ଞା।
କିନ୍ତୁ ସେ ପ୍ରକାର ପରିସ୍ଥିତି କୌଣସି ସରକାର, ଯଦିଓ ସେଦିନ କମିଶନର ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ଏଇଟା ଗୋଟେ ଭଲ ପ୍ରସ୍ତାବ, କିନ୍ତୁ ତାପରେ କୌଣସି କିଛି କାମ କରାଗଲା ନାହିଁ।
ହୁଁ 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 ହୁଁ
ତଥାପି ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ସମସ୍ତ ଆସୋସିଏସନକୁ ଆୱାର କରାହେଇଛି ଏବଂ ସମସ୍ତ ଆସୋସିଏସନକୁ କୁହାଯାଇଛି ଯେ ଯେଉଁଠି ମାର୍କେଟରେ ଗହଳି ହେଉଛି ସେ ଜାଗାରେ ନିଜ ତରଫରୁ ସ୍ୱତଃପ୍ରବୃତ୍ତ ଭଲ୍ୟୁଣ୍ଟିୟର କ୍ରିଏଟ୍ କରି ଆପଣଙ୍କର ମାର୍କେଟର ଯେଉଁ ଆସୋସିଏସନ ଅଛି ତାର ଗୋଟିଏ ନମୁନା ରଖିକିରି ସାର୍ଟ ଫାକ୍ଟରେ ମାରିଲା ପରେ ସେମାନେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏବଂ ଆମେ ଚାହୁଁନୁ ଏ 7 ମାସର ଯେଉଁ ଗତିବିଧି ଏବଂ ସତିବିଧି ଯେଉଁ ବିଜନେସ୍ ଆକ୍ଟିଭିଟି ଯେଉଁଭଳି ଭାବେ ପ୍ରଭାବିତ ହେଇଛି ଆଉ ଅଧିକ ପ୍ରଭାବିତ ହେଉ।
ହୁଁ ହୁଁ
ଯଦି ଆମେ ନ ଚାହୁଁଛୁ ତାହେଲେ ଆମେ SOP ପାଳନ କରିବାଟା ନିହାତି ଦରକାର।
ଆଜ୍ଞା।
SOP ଯଦି ପାଳନ ନ କରାଯାଏ ତାହେଲେ ଆଗାମୀ ଦିନରେ ଯେଉଁଟା ଆଜି 2000 ଅଛି ସେଇଟା 6000 ହେବାରେ ମଧ୍ୟ କିଛି ଅସମ୍ଭବ ନାହିଁ।
ହୁଁ ରାଇଟ୍।
ତାପରେ ପୁଣି ଲକଡାଉନ୍ ହେବ, ପୁଣି ସଟଡାଉନ୍ ହେବ, ଆମର ଏଇ ବ୍ୟବସାୟ ପ୍ରଭାବିତ ହେବ। କିନ୍ତୁ ଗୋଟିଏ କଥା ମୁଁ ବିନମ୍ରତା ସହିତ କହିବି ଯେ ବ୍ୟବସାୟୀମାନେ ମଧ୍ୟ ଏ କରୋନା ସମୟରେ ଗୋଟିଏ ସିପାହୀର କାମ କରୁଛନ୍ତି, କରୋନା ୱାରିୟରର କାମ କରୁଛନ୍ତି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କୌଣସି ଜାଗାରେ ମଧ୍ୟ ବ୍ୟବସାୟୀଙ୍କୁ ସେ ପ୍ରକାର କରନ୍ତି। ଉଦାହରଣ ସ୍ୱରୂପ ଯଦି କିଛି ଗ୍ରାହକ କିଛି ଭୁଲ କରୁଛନ୍ତି, ବ୍ୟବସାୟୀଙ୍କ ଉପରେ ନଦି ଦିଆଯାଉଛି, ବ୍ୟବସାୟୀ ଏଥିରେ କ'ଣ କରିବ?
ହୁଁ ହୁଁ ହୁଁ
କିନ୍ତୁ ବ୍ୟବସାୟୀ ତ ବିଚରା, ବ୍ୟବସାୟୀ ବିଚରା, ଜଳ ମଧ୍ୟରେ ମାଛର ସ୍ଥିତି ଯାହା, ସମାଜ ଭିତରେ ବ୍ୟବସାୟୀର ସ୍ଥିତି ସେୟା।
ନିଶ୍ଚିତ ଭାବରେ ସବୁ ଦୋଷ ବ୍ୟବସାୟୀଙ୍କୁ ଲଦିଦେଲେ ହେବନି, କିନ୍ତୁ ସମସ୍ତଙ୍କର ଭୂମିକାକୁ ଯେମିତି ତୁଲେଇବାକୁ ପଡ଼ିବ, କାରଣ ଇଏ ଏକ ଚ୍ୟାଲେଞ୍ଜର ସମୟ, କାହିଁକିନା ଭିଡ଼ ତ ବଢ଼ିବ ଯାହା ହେଲେ ବି।
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବ୍ୟବସାୟିକ ସ୍ଥିତି ବ୍ୟବସାୟିକ କରିବା କଥା।
ଡାକ୍ତର ସୁନୀଲ କୋଟା, ଆପଣଙ୍କୁ ଆସିବାକୁ ଚାହିଁବି, କ୍ଲୋଜ୍ ସ୍ପେସ୍ରେ ଗେଦରିଂ ବା ଗୋଟେ ଛୋଟ ଜାଗାରେ ଅଧିକା ଯଦି ଭିଡ଼ ବଢ଼ୁଛି ତାହେଲେ ସଂକ୍ରମଣ ବଢ଼ିବାର ଅନେକ ଆଶଙ୍କା ରହିଛି। ଏ କଥାକୁ ଆପଣ କେମିତି କହିବାକୁ ଚାହିଁବେ? ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦିଓ ପୂଜା ମଣ୍ଡପ ପାଖରେ ଭିଡ଼ ଲଗାଇବାକୁ ମନା କରାଯାଇଛି, ବିଭିନ୍ନ ଘରୋଇ ଅନୁଷ୍ଠାନରେ ମଧ୍ୟ ପୂଜା ନିଶ୍ଚିତ ଭାବରେ ହେବ ଏବଂ ତା ସହିତ ବ୍ୟବସାୟ, ଯେମିତିକି ଜଗଦାନନ୍ଦ ବାବୁ କହୁଥିଲେ ଯେ ମାର୍କେଟ ବିଲ୍ଡିଂ ଭଳି ଜାଗାରେ ବା ବିଭିନ୍ନ ସହରର ଯେଉଁଠି ପ୍ରମୁଖ ମାର୍କେଟ ପ୍ଲେସ୍ ସହିତ ଭିଡ଼ ବଢ଼ୁଛି, ସେ ଦୃଷ୍ଟିରୁ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ରୂପେ ଆମର ଯେଉଁ WHO director ରହିଛନ୍ତି, ଯେଉଁ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଆମର ସୌମ୍ୟା ରଙ୍ଗନାଥନ, ସେ ବି ଆମର 3 ମାସ ତଳେ ଗୋଟେ କଥାଟେ ପୁରା କ୍ଲିୟର କରି କହି ରଖିଥିଲେ ଯେ ଏସ୍ପେଶାଲି କ୍ଲୋଜ୍ ସ୍ପେସ୍, ଯେଉଁଠି ଆମର ଅଳ୍ପ ଜାଗାରେ ଯେଉଁଠିକି ଭେଣ୍ଟିଲେସନ୍ ନାହିଁ, ଯେଉଁଠିକି ଏୟାର କଣ୍ଡିସନ୍ ରହୁଛି, କ୍ଲୋଜ୍ ସ୍ପେସ୍ ରହୁଛି, ସେଇଠି ଆମର ଯେଉଁ 5 ନାନୋ ମିଟରରୁ ଯେଉଁ କମ୍ ସାଇଜ୍ର ଯେଉଁ ପାର୍ଟିକଲଟା ରହୁଛି, ତାହା ବହୁତ ସମୟ ଧରି ପବନରେ ମାନେ ସସ୍ପେଣ୍ଡ ହୋଇ ରହିଥାଏ ଏବଂ ସେଇଟା ଟ୍ରାନ୍ସମିସନ୍ ହେବାର ସମ୍ଭାବନା ଅଧିକ। ତେଣୁ ଏସ୍ପେଶାଲି ମୁଁ କହିବି ଯେ ଲୋକ ସାଧାରଣତଃ ଯେଉଁ ଆମର ଯେଉଁ କ୍ଲୋଜ୍ଡ ମାନେ ଏୟାର କଣ୍ଡିସନ୍ ଚାମ୍ବର୍ସ ରହୁଛି, ସେଇଟାକୁ ଟିକେ ଆଭଏଡ଼ କରନ୍ତୁ ଦୋକାନରେ, କାରଣ ବହୁତ ଲୋକ।
ମାନେ ମଲ୍ ଭଳି ଜାଗା ଆପଣ କହୁଛନ୍ତି?
ସପିଂ ମଲ୍ ଭଳିଆ ଜାଗା, ସେଇଟା ନିଶ୍ଚୟ ରୂପେ ଆପଣ ଆଭଏଡ଼ କରିବା ଦରକାର। ତା ଛଡ଼ା ଆପଣ ଦେଖିବେ ୟୁରୋପିଆନର ଗୋଟେ 10 ଦିନ ତଳେ ଗୋଟେ ୟୁରୋପିଆନ କଣ୍ଟ୍ରିରୁ ଗୋଟେ ଷ୍ଟଡି ଆସିଥିଲା, ଯେଉଁଥିରେ କି ସେମାନେ କହିଥିଲେ ବର୍ତ୍ତମାନ ଯେଉଁ ସେକେଣ୍ଡ ଯେଉଁ ଆଉଟବ୍ରେକ୍ଟା ଆସୁଛି ଫ୍ରାନ୍ସ, ୟୁକେ ଏବଂ ଅଦର ୟୁରୋପିଆନ କଣ୍ଟ୍ରିଜରେ, ସେଥିରୁ ମେନ୍ ସୋର୍ସ ରହୁଛି କ୍ଲୋଜ୍ ଡୋର୍ ମାନେ ପାର୍ଟି ଆଣ୍ଡ ଗେଟ୍ ଟୁଗେଦର। ମାନେ ଲୋକେ ଯେଉଁ ଯେମିତି ଯେଉଁ ଫ୍ୟାଟିଗ୍ରେ ଯେମିତି ସାର୍ ଆପଣମାନେ ବାରମ୍ବାର କହି ଆସୁଛନ୍ତି ଯେ ଲୋକେ କେଉଁଠି ନା କେଉଁଠି ଫ୍ୟାଟିଗ୍ରେ ଆକ୍ରାନ୍ତ ହେଲେଣି ଏବଂ କିଛି ନା କିଛି ଗୋଟେ ଏନ୍ଜୟ କରିବାକୁ ଚାହୁଁଛନ୍ତି ଏବଂ ସେଇ କ୍ଲୋଜ୍ ଡୋର୍ ପାର୍ଟିରେ ମଧ୍ୟ
ମାନେ ଅଳ୍ପ କିଛି ଲୋକ ଏକାଠି ହେଇକି ଭୋଜି ଭାତ କଲେ ତା ସେଥିରେ ବି ଆପଣ ବିପଦ ଦେଖୁଛନ୍ତି।
ନିଶ୍ଚୟ ରୂପେ। ତେଣୁ ବାରମ୍ବାର ଆମେ ତ କହି ଆସୁଛୁ ଫ୍ୟାଟିଗ୍ is ଫାଟାଲ। ତେଣୁ ଆପଣ କୌଣସି ବି କ୍ଷେତ୍ରରେ ଆପଣ ଥକିବାକୁ ହେବ ନାହିଁ। ଆପଣ ଯଦି ଏ ବର୍ଷ ଭଲ ପରଫର୍ମ କରି ରେଜଲ୍ଟ ଭଲ ଆଣିଛନ୍ତି, ନେକ୍ସଟ ଥର ରେଜଲ୍ଟ ଭଲ ହେବ ହେଲେ ଆପଣଙ୍କୁ ଆହୁରି ପରଫର୍ମ କରିବାକୁ ପଡ଼ିବ ଏବଂ ବିନା ପରଫର୍ମାନ୍ସରେ ରେଜଲ୍ଟ କେବେ ଭଲ ଆସିବ ନାହିଁ। ଆମେ ନିଶ୍ଚୟ ଆଶା କରିବା ଯେ ଏହି ପାର୍ବଣରେ କେସ୍ଟା ନ ବଢ଼ୁ, କିନ୍ତୁ ନିଶ୍ଚୟ ରୂପେ କେଉଁଠି ନା କେଉଁଠି ୱିଣ୍ଟର, ତାପରେ ଲୋକଙ୍କର ଫ୍ୟାଟିଗ୍, ତେଣୁ ଏଇ ଗୁଡ଼ାଏ ଫ୍ୟାକ୍ଟର ମିଶି ରହୁଛି, ମନରେ ନାନା ସନ୍ଦେହ ସୃଷ୍ଟି କରୁଛି କାଳେ।
ମାନେ ଏଇ ପର୍ବପର୍ବାଣୀରେ କେବଳ ନିଜ ପରିବାର ଛଡ଼ା ଆଉ ବନ୍ଧୁବାନ୍ଧବ ବଡ଼ ଗ୍ୟାଦରିଂ ଆଦୌ କୌଣସି ଏ ପ୍ରକାର ଚିନ୍ତା ଯୋଜନା କରିବା ଆଦୌ ଉଚିତ ନୁହେଁ, ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚୟ ରୂପେ ଆପଣ ଯେଉଁ ଲୋକଙ୍କ ସଂସ୍ପର୍ଶରେ ମାନେ ବହୁଦିନ ମାନେ ଆପଣ ଘର ଲୋକଙ୍କ ଛଡ଼ା ଏବଂ ନିଜ ଯଦି ୱାର୍କ ସ୍ପେସ୍ରେ ଲିମିଟେଡ୍ ଲୋକଙ୍କ ଛଡ଼ା ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଯେତେ ଦୂର ସମ୍ଭବ ଆସନ୍ତୁ ନାହିଁ, କାରଣ ଆପଣ ଜାଣିନାହାନ୍ତି କେଉଁ ଲୋକ ଯଦି ମନେକର ସୁସ୍ଥ ରହିଛି ଏବଂ ତାଙ୍କ କ୍ଷେତ୍ରରେ ଯଦି ମାନେ ଇନଫେକ୍ସନ୍ ଆସିମ୍ପଟୋମାଟିକ୍ ଷ୍ଟେଜ୍ ରହିଛି, ଆପଣଙ୍କ ଦେହକୁ ସେଇଟା ମାଡ଼ି ଯାଇପାରେ। ଏବଂ ସେକେଣ୍ଡ ଇନଫେକ୍ସନ୍ର ମୁଁ କହିଲି ଦୁଇଟା ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଦେଖିବେ ବମ୍ବେର ସେରୋ ପ୍ରିଭାଲେନ୍ସରେ ଆମେ ଜାଣିଲେ ଯେ ପ୍ରଥମ ସେରୋ ସର୍ଭେ ଠାରୁ ଦ୍ୱିତୀୟ ସେରୋ ସର୍ଭେରେ ଆଣ୍ଟିବଡି ପ୍ରିଭାଲେନ୍ସଟା କମିଗଲା। ତେଣୁ ତା ଅର୍ଥ ହେଉଛି ଆଣ୍ଟିବଡି ବହୁତ ସର୍ଟ ଲାଷ୍ଟିଂ, ତେଣୁ ଆପଣଙ୍କୁ ଦୀର୍ଘ ଦିନ ଧରି ପ୍ରୋଟେକ୍ସନ୍ ଦେବ ନାହିଁ। ଦ୍ୱିତୀୟ ପଏଣ୍ଟ କହିବି ଯେ ଲାନସେଟ୍ର ଗୋଟେ 2 ସପ୍ତାହ ତଳେ ଗୋଟେ ଷ୍ଟଡି ଆସିଥିଲା, ଯେଉଁଥିରେ କହିଥିଲେ କି ସେକେଣ୍ଡ ଇନଫେକ୍ସନ୍ ଯଦି ଘଟୁଛି ତାହା ପ୍ରଥମ ଇନଫେକ୍ସନ୍ ଠାରୁ ଅଧିକ ଡେଞ୍ଜରସ୍ ହୋଇପାରେ। କାରଣ ଆଗେ ଆମେ ଭାବୁଥିଲେ ଯେ ପ୍ରୋବାବଲି ସେକେଣ୍ଡ ଟାଇମ୍ ଆପଣଙ୍କ ଦେହରେ କରୋନା ଯଦି ପ୍ରବେଶ କଲା, ଆପଣଙ୍କ ଦେହ ଜାଣିଛି କେମିତି।
ଏଠି ଗୋଟେ କଥା ଡାକ୍ତର ସୁନୀଲ କୋଟା, ଯୋଉ ଖାସ କରିକି ଯେହେତୁ আমরা ଦେଖିବା ଯଦି ଓଡ଼ିଶା କଥା ଦେଖିବା, ଏଠି ଆମର ଆକ୍ଟିଭ କେସ୍ 20,750 ଏବଂ ଯେଉଁ କଥା କୁହାଯାଉଛି ଯେ, କ୍ଷମା କରିବେ, ବର୍ତ୍ତମାନର ଯାହା ଇଭିନିଂର ଯେଉଁ ପ୍ରେସ୍ ରିଭ୍ୟୁ ଆସିଲା, ପ୍ରେସ୍ ରିଲିଜ୍ ଆସିଲା ରାଜ୍ୟ ସରକାର ପକ୍ଷରୁ, 18,050 ହେଉଛି ବର୍ତ୍ତମାନ ରାଜ୍ୟର ସକ୍ରିୟ ରୋଗୀଙ୍କ ସଂଖ୍ୟା, 20,000 ତଳକୁ ଅଛି ଏବଂ ଅର୍ଥାତ୍ 2.5 ଲକ୍ଷରୁ ଅଧିକା ରୋଗୀ ରିକଭର କରିସାରିଲେଣି। ଆପଣ କହୁଛନ୍ତି ଏଇ ଯେଉଁ 2.5 ଲକ୍ଷରୁ ଅଧିକା ରୋଗୀ ଭଲ ହେଇସାରିଲେଣି, ସେମାନେ ମଧ୍ୟ ବିପଦରେ ପଡ଼ିପାରନ୍ତି ଏଇ ପର୍ବପର୍ବାଣୀ ସମୟରେ। ମୋତେ କରୋନା ହେଇକି ଭଲ ହେଇଯାଇଛି, ମୁଁ ବିନ୍ଦାସ ବୁଲିବି, ଏମିତି ଆଦୌ ଭାବିବା ଉଚିତ ନୁହେଁ, ଏହା କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ନିଶ୍ଚୟ ରୂପେ ମୁଁ ଏଇଟା ହିଁ କହିବାକୁ ଚାହୁଁଛି, କାରଣ ସେକେଣ୍ଡ ଇନଫେକ୍ସନ୍ ହେଲେ କୋଭିଡ ଭାଇରସର ମ୍ୟୁଟେସନ୍ ଘଟିଥାଏ, ତା ରୂପରେଖରେ ପରିବର୍ତ୍ତନ ଘଟିଥାଏ ଏବଂ ସେ ଅଲରେଡ଼ି ଜାଣି ରଖିଛି ଆପଣଙ୍କ ଶରୀରର ଇମ୍ୟୁନ୍ ସିଷ୍ଟମକୁ ସେ କେମିତି ନେଗୋସିଏଟ୍ କରିପାରିବ। ସେଇଟା ହେଉଛି ଆମର ରିସେଣ୍ଟ ଲାନସେଟ୍ ଷ୍ଟଡିର ଫାଇଣ୍ଡିଂ। ତେଣୁ ଥରେ ଇନଫେକ୍ସନ୍ ହେଇଛି ବୋଲି ଆପଣ ଜୀବନ ସାରା ସେଥିରୁ ପ୍ରୋଟେକ୍ଟେଡ୍ ରହିବେ ସେଇଟା କେବେ ବି ଭାବନ୍ତୁ ନାହିଁ। ରାଦର ଆପଣଙ୍କର ଯଦି ଇନଫେକ୍ସନ୍ ହେଲା, ଆପଣଙ୍କ କ୍ଷେତ୍ରରେ ଏହି କରୋନା ଭାଇରସ ଜନିତ ଭୟାବହତା ଆହୁରି ଅଧିକ ମାତ୍ରାରେ ଦେଖାଯିବ ବୋଲି ରିସେଣ୍ଟ ଷ୍ଟଡିଜ୍ ମଧ୍ୟ ସୂଚାଉଛନ୍ତି। ତେଣୁ ଫ୍ୟାଟିଗ୍ is ଫାଟାଲ, ନିଶ୍ଚୟ ରୂପେ ସେଇ ଆମର ଯେଉଁ ଷ୍ଟାଣ୍ଡାର୍ଡ ପ୍ରିକସନକୁ ସଦାସର୍ବଦା ପାଳନ କରନ୍ତୁ ବୋଲି ଆପଣଙ୍କ ଜରିଆରେ ଅନୁରୋଧ କରିବି ବାରମ୍ବାର।
ଏଇଟା କ'ଣ ଆପଣ ଯେଉଁମାନଙ୍କର କୋମର୍ବିଡିଟି ବା ପୂର୍ବରୁ କୌଣସି ରୋଗ ସେମାନଙ୍କ ପାଇଁ କହିବାକୁ ଚାହୁଁଛନ୍ତି ନା ଯେଉଁମାନେ ବି କରୋନାରୁ ଭଲ ହେଇଛନ୍ତି ସମସ୍ତଙ୍କ ପାଇଁ କି ଏଇଟା ଗୋଟେ ମେସେଜ ରହିବ?
ସମସ୍ତଙ୍କ ପାଇଁ ରହିବ, କିନ୍ତୁ କାରଣ ଦେଖିବେ ଆପଣ ଯେଉଁ ଆମର ଯେଉଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଯେଉଁ ଷ୍ଟଡିଟା ଆସିଥିଲା ଏପିଡେମିଓଲୋଜିକାଲ ସର୍ଭେ, ଅନଫର୍ଚୁନେଟଲି ଇଣ୍ଡିଆରେ ବିନା କୋମର୍ବିଡ଼ିଟି ଥିବା ଲୋକେ ମଧ୍ୟ 45ରୁ 50% ଲୋକଙ୍କର ମୃତ୍ୟୁବରଣ ଘଟିଛି ଏବଂ ଏ ଯେଉଁ ପ୍ରଡକ୍ଟିଭ ୱାର୍କଫୋର୍ସ ରହିଛି ବିଲୋ 69 ଇୟର୍ସ ଏଜ୍ରେ ମଧ୍ୟ ବହୁ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ତେଣୁ କୌଣସି ଏମିତି ବୟସ ନାହିଁ କିମ୍ବା କୌଣସି ଏମିତି ଲୋକ ନାହାନ୍ତି ଯେଉଁମାନେ କି ଏଇଥିରୁ ଇମ୍ୟୁନ୍। କୋମର୍ବିଡ଼ିଟି ଥିଲେ ଆପଣ ଅଧିକ ସଚେତନ ରହିବା ଦରକାର, କିନ୍ତୁ କୋମର୍ବିଡ଼ିଟି ନଥିଲେ ମଧ୍ୟ ଆପଣ ସୁରକ୍ଷିତ ଅଛନ୍ତି ବୋଲି କେବେ ବି ଭାବନ୍ତୁ ନାହିଁ।
ଓକେ, ତ ଇଏ ହେଉଛି ଚ୍ୟାଲେଞ୍ଜ ବର୍ତ୍ତମାନ ସମୟର। ରାତି ପାହିଲେ ଷଷ୍ଠୀ ପୂଜା ଆରମ୍ଭ ହେଉଛି ଏବଂ ତାପରେ ମହାସପ୍ତମୀ, ମହାଷ୍ଟମୀ, ମହାନବମୀ, ଦଶହରା ଏବଂ ତାପରେ ମଧ୍ୟ ଅନ୍ୟାନ୍ୟ ପର୍ବପର୍ବାଣୀ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି, ଯଦିଓ ରାଜ୍ୟ ଓଡ଼ିଶାରେ କରୋନା ସଂକ୍ରମଣ କମୁଛି, 2000 ତଳକୁ ପ୍ରତ୍ୟେକ ଦିନ ରୋଗୀ ଚିହ୍ନଟ ହେଉଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଏ ସ୍ଥିତି ହଠାତ୍ ପରିବର୍ତ୍ତନ ହେବ ନାହିଁ। କରୋନାର ଯେଉଁଭଳିଆ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନାର ଚରିତ୍ର ବହୁତ ଜଟିଳ, ଅର୍ଥାତ୍ ସଠିକ୍ ଭାବେ ଏକୁ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ କରାଯାଇପାରି ନାହିଁ। ଟୀକା ନ ଆସିବା ପର୍ଯ୍ୟନ୍ତ, ଔଷଧ ନ ଆସିବା ପର୍ଯ୍ୟନ୍ତ ଆମ ସମସ୍ତ ସତର୍କ ରହିବାକୁ ପଡ଼ିବ ଏବଂ ଖାସ କରିକି ପର୍ବପର୍ବାଣୀ ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେଉଁମାନେ କରୋନା ହେଇଛି ସେମାନଙ୍କ ପାଇଁ ମଧ୍ୟ, ଯେଉଁମାନଙ୍କୁ ନ ହୋଇଛି ସେମାନଙ୍କ ପାଇଁ ମଧ୍ୟ। ଧନ୍ୟବାଦ। ସମୟ ଏତିକି ଥିଲା। ଡାକ୍ତର ସୁନୀଲ କୋଟା, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।